ଢେଙ୍କାନାଳ ଭାଗୀରଥି ସାଗରରେ ଥିବା ମା ତାରିଣୀଙ୍କ ପୀଠରେ ଚୈତ୍ର ପର୍ବ ପାଳନ କରାଯାଇଛି। ଆଜି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ହୋଇଥିବାରୁ ଭୋର 5ଟା ବେଳେ ମଙ୍ଗଳ ଆଳତୀ କରାଯାଇଥିଲା। ତାପରେ ମହାସ୍ନାନ କରାଯାଇଥିଲା। ନୂତନ ବସ୍ତ୍ର ପିନ୍ଧାଯିବା ସହ ବିଭିନ୍ନ ପ୍ରକାର ଫୁଲହାର, ଧୂପ, ଦୀପ, ଝୁଣା ଆଦି ଦିଆଯାଇଥିଲା। ମାଙ୍କ ପାଖରେ 1500 ନଡ଼ିଆ ମଧ୍ୟ ଭୋଗ ଲାଗି କରାଯିବା ସହ ମାଙ୍କୁ ଦିନ 9ଟା ସମୟରେ ପଣା ଲାଗି କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ report, C news live Odia.